ପାରାଦୀପରେ 6 ଜଣ ସନ୍ଦିଗ୍ଧ ବୁଲିବା ଘଟଣାରେ ଜଗତସିଂହପୁର ଏସପିଙ୍କ ପ୍ରତିକ୍ରିୟା। ପ୍ରେସମିଟ୍ ଡାକିବା ସତ୍ତ୍ୱେ ଏସପି କହିଲେ, ଆମେ କିଛି ଜାଣିନାହୁଁ, କିଛି କହିବୁ ନାହିଁ। ଏହାପରେ ପ୍ରତିକ୍ରିୟା ରଖିଲେ ଆଉ କହିଲେ, ସେମାନେ ହେଉଛନ୍ତି ତେଲ ଟାଙ୍କି ଗାଡ଼ି ଡ୍ରାଇଭର। ଆଉ କେତେବେଳେ କହିଛନ୍ତି, ସେମାନେ ଗ୍ୟାସ୍ ଟାଙ୍କି ଡ୍ରାଇଭର, ମଦ କିଣିବା ପାଇଁ ଆସିଥିଲେ। ବାହାରୁ କୌଣସି ସନ୍ଦିଗ୍ଧ ଆସିନଥିଲେ, ତେଣୁ କେହି ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ସେମାନେ କେଉଁ କମ୍ପାନୀକୁ ଗାଡ଼ି ଆଣି ଆସିଥିଲେ, ଏବେ କେଉଁଠି ଅଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିପାରିନାହାନ୍ତି ଏସପି। ତେବେ କହିଛନ୍ତି, ଏନେଇ ତଦନ୍ତ ଚାଲିଛି।
ନାଇଁ, ସେଟା ହେଉଛି ଭୁଲ ନ୍ୟୁଜ୍। ସେଟା ହେଉଛନ୍ତି ସେମାନେ ଅଏଲ୍ ଟ୍ୟାଙ୍କରର ଡ୍ରାଇଭର। ସେମାନେ ଷଣ୍ଢକୁଦ ପାଖରେ ଗାଡ଼ି ରଖିକିରି ସେମାନେ ଆସିଥିଲେ, ମଦ ଦୋକାନକୁ ଆସିଥିଲେ ମଦ କିଣିବା ପାଇଁ। ତେଣୁ ପଚରା ଉଚରା ଯେତେବେଳେ ଆମର ଲୋକାଲ ସାମ୍ବାଦିକ ତାଙ୍କର କଲେ, ସେତେବେଳେ ସେମାନେ ସେଇ ଗାଡ଼ି ପାଖକୁ ରବିବାର ଦିନ ଜେନେରାଲି ସେମାନେ ଅନଲୋଡ଼ କରିପାରନ୍ତି ନାହିଁ, ତେଣୁକରି ସେମାନେ ରହିକରି ସେଠୁ ଆସିଥିଲେ। ଆଉ ସେମାନଙ୍କର ତ ନିଜେ ବି ସେ ଲୋକ, ଆମର ଲୋକାଲ ସାମ୍ବାଦିକ ଯିଏ ବିରଜା ଭାଇ, ସେ ତ ସବୁଯାକ କାଗଜପତ୍ର ବି ତାଙ୍କର ରଖିଥିଲେ ଏବଂ ସେଟା ଇନକ୍ୱାରିରୁ ପୋଲିସ ପାଖରେ ମଧ୍ୟ ଅଛି, ସେଇ ତାଙ୍କର ଆଧାର କାର୍ଡ଼ ଗୁଡ଼ାକ ଅଛି, ସବୁ ଡ୍ରାଇଭର ଗୁଡ଼ାକ। ଏଥିପାଇଁ କୌଣସି କେହି ଭୟଭୀତ ହେବା ନାହିଁ। ବାହାରୁ କୌଣସି ସନ୍ଦିଗ୍ଧ ପାରାଦୀପକୁ ଆସିନାହାନ୍ତି।
ସେମାନଙ୍କ ପରିଚୟ, ସେମାନେ କୋଉ କମ୍ପାନୀର, କ'ଣ ଲରି ଡ୍ରାଇଭର ଥିଲେ?
ହଁ, ସେଟା ସେ ହଁ ସେଇ ଯେଉଁ ତାଙ୍କର ଗ୍ୟାସ୍ ଟ୍ୟାଙ୍କର, ଗ୍ୟାସ୍ ସେଇ ଯେଉଁ ଗୋଦାମ ପାଖକୁ ଆସିଥିଲେ ସେମାନେ।
ନିର୍ଦ୍ଦିଷ୍ଟ କୋଉ କମ୍ପାନୀର?
ନାଇଁ, ସେଟା ମୁଇଁ ଏବେ ସେଟା କହିନି ମୁଇଁ। ସେଟା ଏତିକି। ଆଉ କେହି ଭୟଭୀତ ହେବାର ନାହିଁ, ସବୁ ଲୋକାଲ ଡ୍ରାଇଭର।
ସେ ଦିଗକୁ ପୋଲିସ ଇନଭେଷ୍ଟିଗେସନ କରିବ କି କୋଉ କମ୍ପାନୀର?
ଇନଭେଷ୍ଟିଗେସନ ଇନକ୍ୱାରି ଚାଲି, ହଁ, କରାହେଇଛି।
ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ କି ସେମାନେ ସେମାନଙ୍କର କୌଣସି କ୍ରିମିନାଲ ରେକର୍ଡ ନାହିଁ ବା ସେମାନେ
କରାହେଇଛି। ନା, କିଛି ନାହିଁ। ସେମାନଙ୍କର ତ ଡ୍ରାଇଭର୍ସ।
କନଫର୍ମ ତ ପୋଲିସ?
ହଁ, କନଫର୍ମ। ଯେଉଁ ସୂତ୍ରରୁ ସେଟା ଆପଣଙ୍କୁ କୁହାଯିବ ନା, ଯେଉଁ ସୂତ୍ରରୁ ହେଲେ ଆମେ ଜାଣିବୁ।
ହେଲେ ସେମାନଙ୍କ ପାଖରୁ ମିଳିଥିବା ପରିଚୟ ପତ୍ରରେ ନେପାଳ କାଠମାଣ୍ଡୁର ଏକ କମ୍ପାନୀ ନାଁ ଲେଖାଥିବା ସହ ଜାମ୍ମୁ କାଶ୍ମୀର ଠିକଣା ଥିବାବେଳେ ଏସପି କିପରି କହୁଛନ୍ତି ସେମାନେ ବାହାରକୁ ଆସିନାହାନ୍ତି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ପାଇବା ସତ୍ତ୍ୱେ ପୋଲିସ କରୁଛି କି ଖାମଖିଆଲି? ସନ୍ଦିଗ୍ଧଙ୍କୁ ଠାବ କରିବାରେ ବିଫଳ ପୋଲିସ ନିଜ ଅପାରଗତା ଲୁଚାଉଛି କି? ପାରାଦୀପରେ ଆଇଓସିଏଲ୍, ପିପିଏଲ୍, ଇଫ୍କୋ, ଏମ୍ଏନ୍ଏସ୍, କାର୍ବନ ଭଳି ବଡ଼ ବଡ଼ କମ୍ପାନୀରେ ମହଜୁଦ ରହିଛି ଗ୍ୟାଲନ ଗ୍ୟାଲନ ପରିମାଣର ପେଟ୍ରୋଲିୟମ ତୈଳ, ଆମୋନିଆ, ଫସ୍ଫରସ୍, କ୍ଲୋରିନ୍ ଭଳି ବିସ୍ଫୋରକ ପଦାର୍ଥ। ଟିକିଏ ନିଆଁଗୁଳା ପାରାଦୀପକୁ ଧ୍ୱଂସସ୍ତୂପରେ ପରିଣତ କରିଦେଇପାରେ। ଏହାଛଡ଼ା ଅତୀତରେ ପାରାଦୀପରୁ ଛଦ୍ମବେଶୀ ଅନୁପ୍ରବେଶକାରୀ ଗିରଫ ହୋଇଥିବାର ନଜିର ରହିଛି। ଏପରି ସ୍ଥଳେ ପ୍ରଶାସନିକ ଉଦାସୀନତା ଯେପରି ବଡ଼ ଅଘଟଣକୁ ଆମନ୍ତ୍ରଣ କରିବାର ସମ୍ଭାବନା ଥିବା କୁହାଯାଉଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।